ବିପଦଜନକ ଅବସ୍ଥାରେ କେନାଲ ସେତୁ। କେନ୍ଦ୍ରାପଡ଼ା ଜିଲ୍ଲା ମଣିକୁଣ୍ଡା ପଞ୍ଚାୟତ ଦରବଛା ଗାଁର ବାସିନ୍ଦାମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା ଜମ୍ବୁ କେନାଲ ଉପରେ ସେତୁ। କିନ୍ତୁ ସେତୁର ଦୁଇ ପାର୍ଶ୍ୱ ବାଡ଼ ହୋଇନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଚାଲିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯାହା ନେଇ ସ୍ଥାନୀୟ ଜନସାଧାରଣମାନେ ଅନେକ ସମୟରେ ସମସ୍ୟା ଭୋଗିବା ସହିତ ଗାଈ ଗୋରୁମାନେ କେନାଲ ମଧ୍ୟକୁ ଖସି ପଡ଼ୁଛନ୍ତି। ସ୍ଥାନୀୟ ଜନସାଧାରଣମାନଙ୍କ କହିବା ଅନୁଯାୟୀ, ସେତୁର ଦୁଇ ପାର୍ଶ୍ୱରେ ବାଡ଼ ନିର୍ମାଣ କରାଗଲେ ନିଶ୍ଚିତ ଭାବରେ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ।
ରବୀନ୍ଦ୍ର ବେହେରା।
କ'ଣ ହେଇଛି କହିଲେ?
ଏ ପୋଲ ତ ଅବସ୍ଥା ଖରାପ, ଆମେ କହିଲେ ବି ଶୁଣୁନାହାନ୍ତି। ଏ ପୋଲ ସବୁ ଭାଙ୍ଗି ଭୁଙ୍ଗି ଗଲାଣି ସବୁ।
କେନାଲ ପୋଲ ଟିକେ ହେଇଛି।
କେନାଲ ପୋଲ ଆମର ଏଇ ଯେଉଁ ଦରସାଗୁଡ଼ାରେ ଯେଉଁ ପୋଲଟା ହେଇଛି, ଯେ ପୋଲ ସବୁ ଏମିତି ଗାଈ ଗୋରୁ ପଡ଼ିଯାଉଛନ୍ତି। ତାପରେ ଗାଡ଼ି ବାଲାଙ୍କୁ ମନା କଲେ ବି ସିଏ ଯାଇକି ସବୁ ଭାଙ୍ଗି ସାରିଲେଣି। ଟୋଟାଲ କେହି ଶୁଣୁନାହାନ୍ତି ବି। କେହି ବହୁତ ଥର କୁହା ହେଲାଣି, କେହି ଶୁଣୁନାହାନ୍ତି। ପୋଲ କାମ ଏ ତ ସବୁ ବାର ବାର ଭାଙ୍ଗି ପୁରା ଜାରା ଗାରା ହେଇଗଲାଣି।
ମାନେ ବାର କ'ଣ ଇଏ ହେଇଗଲା, ଡିବୁ ପଡ଼ିଗଲା?
ଇଏ ବହୁତ ବହୁତ ବର୍ଷର ପୋଲ, ଇଏ ସବୁ ନଷ୍ଟ ହେଇଗଲାଣି ଟୋଟାଲ। ଏଇ ଷେଣ୍ଢ ଏବେ ପଡ଼ିଯାଇଥିଲା ଏଇ 2 ଦିନ ତଳେ। ଗୋଟା ଗାଈ ବି ପଡ଼ିଗଲା। ଗୋଟା ବାଇକ୍ ବାଲା ବି ଜଷ୍ଟ ଆସୁଥିଲା, ସେ ଟିକେ ନିଶାଳିଆ ଖାଇଦେଲା, ସେ ପୋଲ ବାଡ଼ ଦେଖି ପଡ଼ିଯାଇଥାନ୍ତା, କିନ୍ତୁ ଅଟକେଇ ଦେଲେ। ସିଏ ବି ତା ଜୀବନ ସେଦିନ ପଳେଇଥାନ୍ତା।
ବାଡ଼ ମାନେ ତାପରେ କ'ଣ ଦାବି ରହୁଛି?
ସେଇ ପୋଲଟା କାମ ହେବ କେମିତି ଆଉ।
ମାନେ ବାଡ଼ଟା କେମିତି?
ବାଡ଼ଟା ହେବ ଆଉ।
କ'ଣ ହେଇଛି କହିଲେ?
ଇଏ ଦୀର୍ଘ ଦିନ ଧରି ଏମିତି ଏଇ ବାଡ଼ ଖରାପ ହେବାରୁ ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ପଡ଼ିଯାଉଛନ୍ତି। ଆଉ ଆପଣ ଦେଖନ୍ତୁ, ଆମେ ଯେତେ ରିକ୍ୱେଷ୍ଟ କଲା ପରେ ବଡ଼ ଗାଡ଼ି ବି ଏପଟରେ ସବୁ ମାଲ ଫାଲ ବୁହା ବୋହି ସବୁ କରୁଛନ୍ତି ଏବଂ ଇଏ ବାଡ଼ ନଥିବାରୁ ଅନ୍ୟମନସ୍କରେ ପିଲା ବି ପଡ଼ିଯାଉଛନ୍ତି ଏବଂ ଛେଳି, ଗାଈ ଗୋରୁ, ଷଣ୍ଢ ବି ପଡ଼ିଯାଇଥିଲା ଏଇ 2-4 ଦିନ ଭିତରେ। ଆଉ ଷଣ୍ଢ ଇଏ ଯୁବକମାନେ ସବୁ ଆସି ଡକାଡକି କରି ଉଠା। ଆପଣ ଦେଖନ୍ତୁ ଏଇ ଅବସ୍ଥା କ'ଣ ହେଇଛି। ଆମେ
କ'ଣ କାମ ଏ ପୋଲଟି କ'ଣ ସବୁ?
ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି ଚାଷୀବନ୍ଦୀ ଏପଟରେ ଯିବା ଆସିବା ସବୁ କରୁଛନ୍ତି, ଗାଡ଼ି ଘୋଡ଼ା ଯିବା ଆସିବା କରୁଛି, ଯେମିତି ବାଡ଼ଟା ଭଲସେ ତୁରନ୍ତ କାମ ହେବା ପାଇଁ।
Bureau report, Star Odisha News.